ନମସ୍କାର, A1 ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଆବାସ ଯୋଜନା ମାହୋଲ ଚାଲିଥିଲା ବେଳେ ବାଦ୍ ପଡ଼ିଲେ ଦିବ୍ୟାଙ୍ଗ ଲକ୍ଷ୍ମୀକାନ୍ତ। ସରକାର ଏଭଳି ଆବାସ ଯୋଜନା କରିଛନ୍ତି ଗରିବ ଲୋକମାନଙ୍କ ପାଇଁ, ହେଲେ କେଉଁ ବଡ଼ ବଡ଼ିଆ ବାବୁମାନଙ୍କ ପାଇଁ ଲକ୍ଷ୍ମୀକାନ୍ତଙ୍କୁ ମିଳିପାରିନି ଆବାସ ଯୋଜନା, ତାହା ଏବେ ବଡ଼ ପ୍ରଶ୍ନବାଚୀ। ତେବେ ଚାଲନ୍ତୁ ଶୁଣିବା ଲକ୍ଷ୍ମୀକାନ୍ତଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ମୁଁ 7-8 ବର୍ଷ ହେଲା କଲେକ୍ଟର ଟୁ BDO two ଦେଇକି, ଆମର PW two ଦେଇକି, ସରପଞ୍ଚ ଟୁ ଦେଇକି ମୋତେ ପ୍ରତିଶ୍ରୁତି ଦେଇଯାଉଛନ୍ତି, ଏଇ ହେଇଯିବ, 3 ମାସ ଭିତରେ ହେଇଯିବ, 4 ମାସ ଭିତରେ ହେଇଯିବ। କଲେକ୍ଟର ଚିଠି ଦେଇ ସାରିଲା ପରେ ମୁଁ BDO ପାଖକୁ ଆସି ଦେଖା କରତେ ଆସିଥିଲି। ମୁଁ ସାର୍, ଘର ଫାଷ୍ଟ ଲିଷ୍ଟରେ ତୋ ନାଁ ପଳେଇ ଆସିବ, ଯଦି କାହାର ଘର ଚାଲୁଥିବ ଆସିକି ମୋତେ କମ୍ପ୍ଲେନ୍ ଦେବୁ, ତାଙ୍କୁ କାଟି ତୋତେ ଫାଷ୍ଟ ଦିଆଯିବ। BDO ପାଖକୁ ହାତ ଟେକିଦେଲା। BDO କହିଲା, ଯଦି କଲେକ୍ଟର ଚିଠି ଦେଇ ସାରିଲା ପରେ ଯଦି ଘର ନ ହେଉଛି, ମୁଁ ଆଉ କିଛି କରିପାରିବି ନାହିଁ। ମୁଁ ଫେର PW ଭେଟିନି। PW କହୁଛି, ଲକ୍ଷ୍ମୀକାନ୍ତ, ଅନଶନ ନା ଏଇ ମାସ ଭିତରେ ଘର। ସିଏ ଗୋଟେ PW ମୋତେ 7 ବର୍ଷ ହେଲା ଭଣ୍ଡେଇ ଚାଲିଛି। ଯିଏ ଇନକ୍ୱାରି ଯିବ, ଗାଡ଼ିରୁ ଓହ୍ଲେଇବନି, ସିଏ ଖାଲି ହଁ ମାରିଦେଇ ପଳେଇ ଆସିବ, କହିବ କାଗଜ ଦେଇଦେ। ଏମିତି କରି ଆଉ ଗୋଟିଏ ଘର ପିଛେ 10,000 5,000 ମାଗୁଛନ୍ତି। ମୁଁ ଗୋଟେ ଗରିବ ଲୋକ, ମୁଁ କେଉଁଠି ଆଣିଦେବି? ଯେଉଁମାନଙ୍କର 10 ତାଲା, 8 ଏକର ଜମି, ସେମାନଙ୍କର ରାଞ୍ଚ ପଞ୍ଚାୟତର ଲିଷ୍ଟ ପଳେଇ ଆଇଛି। ମୁଁ ଏକଲା ନୁହେଁ, ମୋ ପୁଣିଆ ବହୁତ ଗରିବ ଅଛନ୍ତି ରାଞ୍ଚ ପଞ୍ଚାୟତର। ମୁଁ କହୁନି ମୋ ପାଇଁ ଘର ମୋର ମିଳୁ, ପ୍ରକୃତ ଇନକ୍ୱାରି ହଉ, ତାଙ୍କର ବି ଘର ମିଳିଯାଉ। ମୁଁ ଏତିକି ଅନୁରୋଧ କରି କହୁଛି, ଯେତେବେଳେ ଘର ନ ମିଳିଛି ଅନଶନ ଜାରି ରହିବ। ଆଉ ମୋ ଛୁଆଙ୍କୁ ଦୁଇଟା ଏଇଠି ପାଠ ପଢ଼ି ସ୍କୁଲକୁ ଛାଡ଼ିବିନି। ହଁ, ନୂଆ ଲିଷ୍ଟରେ ତୋର ଫାଷ୍ଟ ତାଲିକାରେ ତୋ ଘର ଦିଆଯିବ ପ୍ରତିଶ୍ରୁତି ଦେଇଥିଲେ। କଲେକ୍ଟର ଚିଠି ବି ଆଣିଛି। BDO ପାଖକୁ ଗଲେ BDO କହିଲା, ମୁଁ ଆଉ ହାତ ଟେକି ଦେଇଛି, କଲେକ୍ଟର ଯେଉଁ ଚିଠି ଦେଇ ସାରିଲା ପରେ ଘର ନ ମିଳିଲା, ମୁଁ ଆଉ କିଛି କରିପାରିବି ନାହିଁ। ଇଏ ଆସି ବେଶୀ ନାହିଁ, IIC ଭେଟେଇ ଦେଲେ, କହିଲା ମୁଁ କଥାବାର୍ତ୍ତା କରିଦେବି, ଭଲ ସାର୍ ଆଇଛନ୍ତି ତୋର। ମୋର ଯେତେ ଯାହା ଘର ଏଇ ତାଲିକାରେ ଯଦି ଘର ନ ମିଳିଛି, ଅନଶନ ଜାରି ରହିବ ଯେତେ ମଧ୍ୟ ନ ଲିଷ୍ଟ ନ ଆଇଛି।
ଭଦ୍ରକ ବ୍ଲକ ଅଧୀନସ୍ଥ ରାହାଞ୍ଜା ଗ୍ରାମର ଦିବ୍ୟାଙ୍ଗ ଲକ୍ଷ୍ମୀକାନ୍ତ ରାଉତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନ ମିଳିବାରୁ ପରିବାର ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଦିବ୍ୟାଙ୍ଗ ଲକ୍ଷ୍ମୀକାନ୍ତ ରାଉତ ଏହା ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିଥିଲେ। ତତ୍କାଳୀନ ଜିଲ୍ଲାପାଳ ଚିଠି ମାଧ୍ୟମରେ ଏହି ଦିବ୍ୟାଙ୍ଗଙ୍କୁ ଘର ଦିଆଯାଉ ବୋଲି କହିଥିଲେ। ହେଲେ ତତ୍କାଳୀନ ଜିଲ୍ଲାପାଳଙ୍କ ଚିଠି ବି କାମ ଦେଲା ନାହିଁ। ଘର ଖଣ୍ଡେ ପାଇଁ ପଞ୍ଚାୟତ ସ୍ତରରୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦିବ୍ୟାଙ୍ଗ ଲକ୍ଷ୍ମୀକାନ୍ତ। ଏହା ଭିତରେ 8 ବର୍ଷ ବିତିଗଲାଣି, ହେଲେ ଘର ଖଣ୍ଡେ ମିଳିପାରିଲା ନାହିଁ। ଚଳିତ ବର୍ଷ କେନ୍ଦ୍ର ସରକାର ଦେଇଥିବା 9 ଲକ୍ଷରୁ ଉର୍ଦ୍ଧ୍ୱ ଘର ତାଲିକାରେ ବି ଏହି ଦିବ୍ୟାଙ୍ଗଙ୍କ ନାମ ନାହିଁ। ତେଣୁ ବାଧ୍ୟ ହୋଇ ସପରିବାର ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି। ନିଜେ ଲକ୍ଷ୍ମୀକାନ୍ତ ରାଉତ ଯେ ପର୍ଯ୍ୟନ୍ତ ଘର ମିଳିନାହିଁ, ସେ ପର୍ଯ୍ୟନ୍ତ ଆମରଣ ଅନଶନ କରିବେ ବୋଲି କହିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha. ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।